ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଆଉ ଆଜି ହେଉଛି ପହିଲି ରଜ, ତା ସହିତ ଆଜି ଦେବସ୍ନାନ ପୂର୍ଣ୍ଣିମା। ପହିଲି ରଜ, ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଆଜି ପହିଲି ରଜ କେମିତି ସେଲିବ୍ରେସନ୍ କରୁଛନ୍ତି ସେଇଟା କହିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ମୁଁ ଏବେ ଗାଁକୁ ଆସିଛି, ମାନେ ଆମ ଘରକୁ, ବାପ ଘରକୁ ଆସିଛି। ଆଉ ସେଠି ରଜ ହିଁ ସେଇଠି ହେଉଛି। ଆଉ ମୁଁ ମାନେ ଏବେ ଟିକେ ଲେଟ୍ରେ ରେଡ଼ି ହେଲି। ଆଉ ଫାଷ୍ଟ ତ୍ରିଷାକୁ ଆଉ ଭାଇନା ଝିଅକୁ, ତାକୁ ଦୁଇ ଜଣଙ୍କୁ ସକାଳୁ ଟିକେ ରେଡ଼ି କରିଦେଇଥିଲି। ଆଉ ତାଙ୍କୁ କେମିତି ରେଡ଼ି କରିଛି, କ'ଣ କରିଛି, ସେଇଟା ଚାଲନ୍ତୁ ଏବେ ଦେଖିନେବା। ଆଉ ମୁଁ ଏମିତି ଗାଧେଇ ପାଧେଇ ତାଙ୍କୁ ରେଡ଼ି କରୁଥିଲି, ମୁଁ ନିଜେ ରେଡ଼ି ହେଇନଥିଲି। ଚାଲନ୍ତୁ ଏବେ ଦେଖିନେବା। ଆଉ ଦିନଟା ସାରା ଆଜି କ'ଣ କେମିତି କଟଉଛି, ସେଇଟା ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବି ଏମିତି ସକାଳରେ ଘରେ ପୋଡ଼ ପିଠା ହେଇଥିଲା, ସେଇଟା ମୁଁ ଖାଇସାରିଛି। ଆଉ ଏବେ ବି ମାନେ ଇଟିଲି ପିଠା ହେଉଛି, ଇଟିଲି ପିଠା ଖିଆ ହେବ। ତାପରେ ଏମିତି ବି 3ଟା 4ଟାରେ ବାହାରକୁ ଯିବାର ଅଛି। ଜାଣିଥିବେ କୋଣାର୍କରେ ଭଗବତୀ ଅଛନ୍ତି ଆଉ ରାମଚଣ୍ଡୀ ବି ଅଛନ୍ତି। ଆଉ ସେଠି ଭଗବତୀ ପାଖରେ ରଜ ସେଲିବ୍ରେସନ୍ ହୁଏ, ସେଠିକି ଯିବାର ଅଛି। ଯଦି ଯିବି ତାର ଭିଡ଼ିଓ ସେୟାର କରିବି, ଆଉ ରାମଚଣ୍ଡୀ ଯଦି ଯିବି ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜିର ଦିନଟି ମୋ ପାଇଁ କେମିତି ଅଛି। ଆଉ ଦେଖନ୍ତୁ, ଏଇ ଡ୍ରେସ୍ଟା ହେଉଛି ମୋର ରଜ ପାଇଁ କରିଛି। ଆଉ ଦେଖିବା ତ ପୁରା ଫୁଲ୍ଟା ଦେଖିବନି, ସାରାରା ସେଟ୍ଟା। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଏଇଟା ହେଉଛି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ସହିତ ହଜବେଣ୍ଡ ପାଇଁ ମଧ୍ୟ ପ୍ୟାଣ୍ଟ ସାର୍ଟ ହେଇଛି, ସେ ପିନ୍ଧି ନାହାନ୍ତି। ପିନ୍ଧିଲେ ପିନ୍ଧି ସାରି ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କ ପାଇଁ ନୂଆ ହେଇଛି। ଚାଲନ୍ତୁ। ମାମା ତ ସତ କରିଦେଇଛି ଟିକେ। ରହ। କ୍ରିମ୍ ପାଉଡ଼ର ଲଗେଇ ନଥିଲୁ? ଲଗେଇନୁ? ଲଗେଇନୁ ନା ଲଗେଇନୁ? ତା ବେକ ଚେନ୍ ଫେନ୍ କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ସବୁ ରେଡ଼ି କରି ସଜବାଜ କରିସାରିବା ପରେ ବୋଉ ଏଇଠି ଅଳତା ଲଗେଇ ଦେଉଛି। ଦୁଇ ଜଣ ଯାକ ଅଳତା ଲଗେଇ ଯିବେ ଟିକେ ବୁଲାବୁଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡରେ ଅଛି। ସୁଲସୁଲ ପବନ ବହୁଛି, ତା ସହିତ ମାନେ ପଛପଟେ ବାଉଁଶ ଗଛ, ବରଗଛ, ତାଳ ଗଛ, ବହୁତ ପ୍ରକାର ଗଛ, ମାନେ ବିଭିନ୍ନ ପ୍ରକାର କିଛି କିଛି ଗଛ ଅଛି। ଆଉ ଏଇଟା ହେଉଛି ଆମ ବାରି। ଆଉ ଏଇଠି ଆସିଥିଲି କମ୍ କରିବା ପାଇଁ ନା, ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଟିକେ ମନ ହୁଏ ରିଲ୍ସ କରିବା ପାଇଁକା। ଆଉ ଇଏ ଟିକେ ଟିକେ ସଜବାଜ ହେଇଥିଲେ ଯେ, କିନ୍ତୁ ସବୁ ଚେଞ୍ଜ ଚେଞ୍ଜ କରିଦେଇଛନ୍ତି। ଆଉ ଡ୍ରେସ୍ଟା ପିନ୍ଧିଛି, କିନ୍ତୁ ଇୟରିଂ ଫିୟରିଂ ସବୁ ଚେଞ୍ଜ ଚେଞ୍ଜ କରିଦେଇଛି, କାହିଁକିନା ଗରମ ବହୁତ ହେଉଛି ଯେ ଗରମ ସମ୍ଭାଳି ହେଉନି, ଆଉ ସେଥିପାଇଁ ସବୁ ଚେଞ୍ଜ କରିଦେଇଛି। ତଥାପି ତା ଭିତରେ ଆସିଛି ରିଲ୍ସ ବନେଇବାକୁ, ସେଥିରେ ଖାଲି ଝାଳ ଯେ ଝାଳ ବାହାରୁଛି। ଆଉ ମାନେ ସକାଳେ ଯେଉଁଭଳିଆ ପାଗ ଦେଇଥିଲା, ମୁଁ କହିଲି ଭଲ ପାଗ ଦେଇଛି, ରଜ ପାଗ, ଟିକେ ଆରାମସେ ରଜଟା ସେଲିବ୍ରେଟ୍ କରିହେବ। କିନ୍ତୁ ଦେଖିଲା ବେଳକୁ ଖରା ହେଲା, ତା ସହିତ ବର୍ଷା ପାଗ ଦେଇଛି, କିନ୍ତୁ ଏତେ ଗୁଳୁଗୁଳି ହେଉଛି ଯେ ମାନେ କହିହେବନି, ଗରମ ବହୁତ ହେଉଛି। ଆଉ ତା ଭିତରେ ଚାଲିଛି ରିଲ୍ସ କରିବା ପାଇଁ, କିନ୍ତୁ ନେଟ୍ ନାହିଁ। ଗୋଟିଏ ରିଲ୍ସ ଅପଲୋଡ଼ କରି ଆପଣମାନଙ୍କ ସହିତ କଥା ହେଉଛି। ଦେଖାଯାଉ, ଆଜି ସନ୍ଧ୍ୟାବେଳେ ଯିବାର ଅଛି କହିଥିଲି ତ, ଯଦି ଯିବି ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ତା ଭିତରେ ଯଦି କିଛି ହେବ, ନିଶ୍ଚିନ୍ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆମ ଭଉଣୀର ଗୋଟେ କୁନି ପୁଅ ଆସିଛି, ସେ କେମିତି ଏଠି ରଜ ସଜ ହେଇଛି। ତାର ଫୁଲ ପୁରା ଦେଖେଇ ଦେଉଛି, ଖାଲି ବେକ ନନଡ଼ ହେଉଛି। ସବୁ ନୂଆ ନୂଆ ପିନ୍ଧିଛି, ନୂଆ ଜୋତା ସବୁ ନୂଆ ପିନ୍ଧିଛି, ରଜ କରିଛି ସେ।
ନା, ଟିକେ ହାଇ କହିଦେଲୁ, ଏମିତି ଏମିତି ହାଇ ହାଇ। ନାଇଁ, ହଉ ହଉ। ସିଏ ଟିକେ ଛୋଟିଆଟା ତ, 2 ମାସରୁ 3 ମାସ, ସେଥିପାଇଁ ତା ବେକ ଖାଲି ନଡ଼ନଡ଼ ହେଉଛି। ମୁଁ ତାର ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିନେବେ।
दीवानों सा हाल हुआ, हमको उनसे प्यार हुआ। दीवानों सा हाल हुआ, हमको तो उनसे प्यार हुआ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଭଗବତୀଙ୍କ, ସରି, ରାମଚଣ୍ଡୀଙ୍କ ପାଖରେ। ଚାଲନ୍ତୁ ଯିବା। ଓ ଟିକେ ଚାହୁଁନାହାନ୍ତି। ଧନ, ଚାଲ, ବାବା ସାଙ୍ଗେ ଚାଲେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ତାଙ୍କର ନୂଆ ପ୍ୟାଣ୍ଟ ସାର୍ଟ ଆଉ ସେଇଟା ପିନ୍ଧିଛନ୍ତି। ଆମେ ଏବେ ରାମଚଣ୍ଡୀ ଆସିଛୁ। ରାମଚଣ୍ଡୀ ଟିକେ ବୁଲାବୁଲି କରିସାରିବା ପରେ ଆମେ ଭଗବତୀ ପଳେଇବୁ। ସେ ତ କୁଆଡ଼େ ଲୁଚି ଯାଉଛି। ଆଉ କୁଆଡ଼େ ଲୁଚୁଛୁ ବା?
ଚପଲ ଏଇଭଳିଆ ଷ୍ଟାଣ୍ଡ ଅଛି।
ସେ ଆଗରୁ ମୁଁ ଆପଣମାନଙ୍କ ସହିତ ରାମଚଣ୍ଡୀ ଭିଡ଼ିଓ ସେୟାର କରିଥିଲି ଆଉ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଜି ରଜ ପାଇଁକା ବୁଲିବାକୁ ଆସିଛି ଆଉ ଯାଉଛି ରାମଚଣ୍ଡୀଙ୍କ ପଛପଟେ କିଛି ଭଲ ଭଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ ସେଠି କିଛି ଭିଡ଼ିଓ, କିଛି ଫଟୋ ଫଟୋ ସୁଟ୍ କରିବି। ଚାଲନ୍ତୁ ସେଠିକି ଯିବା। ଏମିତି ଇଭିନିଂ ଆସିଲେ ଏଠୁ ସରିଲା ପରେ ଯିବା ପୁଣି ଭଗବତୀଙ୍କ ପାଖକୁ। ଚାଲନ୍ତୁ। ବହୁତ ବଢ଼ିଆ ହେଇଛି ନା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ରାମଚଣ୍ଡୀର ପଛପଟେ ବସିଛୁ ସମସ୍ତେ ଏଠି।
ଅସୁନ୍ଦର।
ତ୍ରିଷା ମୁହଁ ଶୁଖି ଯାଇଛି, ସେଥିପାଇଁ ତା ବାବାର ମନ ଭାରି ଦୁଃଖ। ବୁଲି ବୁଲି ପୁରା ଆଜି ଦେଖାଯାଉଛି ପୁରା କଳା ପଡ଼ିଯାଇଛି। ଫ୍ରେଣ୍ଡସ୍, ଏବେ ରାମଚଣ୍ଡୀ ବୁଲାବୁଲି ସରିଲା, ଏବେ ଯିବା ଭଗବତୀ। ଚାଲନ୍ତୁ ଏବେ ଭଗବତୀ ଯିବା। ସେଠି ବର୍ତ୍ତମାନ ରଜ ପାଇଁକା ସବୁ ପ୍ରିପାରେସନ୍ ହେଇଥିବ। ଚାଲନ୍ତୁ ବୁଲି ଆସିବା। ଧାନ ପୁରା ରାତି ହେଇଗଲା, ରାତି ମାନେ ସନ୍ଧ୍ୟା ହେଇଗଲା ଭଗବତୀଙ୍କ ପାଖରେ ଆସି ପହଞ୍ଚିବାକୁ ନା, ପୁରା ଅନ୍ଧାର ଅନ୍ଧାର।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ନା ନା, ଇଆଡ଼େ ଦେଖେ।
ଆଗରେ ଚାଲେ, ଘରେ ଗଲେ ଆପଣ କୁହ।
ଚାରିଟା ନେଇଯିବୁ।
ଫାଇନାଲି ରଜ ବୁଲାବୁଲି ସରିଲା, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର।